ଗିରଫ ହେଲା ପ୍ରେମିକ, ଧରା ପଡ଼ିଗଲା କନ୍ୟାର ଚାଲ। ବର କହିଲା, ମୁଁ ଆଉ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରିବିନି।
ଝିଅକେ ନେବାର୍ ଲାଗି ନି ଚାହ୍ବା।
ବାହାଘର ସରିଥିଲା, ଚତୁର୍ଥୀ ପୂର୍ବରୁ ଟେକି ନେଲା ପ୍ରେମିକ। କିଛି କରିପାରିନଥିଲା ବର, ପୋଲିସକୁ ଦେଇଥିଲା ଖବର।
ଝିଅକେ ନେବାର୍ ଲାଗି ନି ଚାହ୍ବା।
ସେପଟେ କନ୍ୟାକୁ ଟେକି ନେଇଥିବା ପ୍ରେମିକ ଗିରଫ ହୋଇଛି। ଆଉ ଏପଟେ ବର ସିଧା ସିଧା କହିଦେଇଛି, ତାକୁ ମୁଁ ଆଉ ସ୍ତ୍ରୀ ରୂପେ କେବେ ଗ୍ରହଣ କରିପାରିବି ନାହିଁ।
ଝିଅକେ ନେବାର୍ ଲାଗି ନି ଚାହ୍ବା।
ହଁ ଆଜ୍ଞା, ବାହାଘର ସରିଲା ପରେ କନ୍ୟା ପାଇଁ ଭୋ ଭୋ ହୋଇ କାନ୍ଦୁଥିଲା ବର। ଯେଉଁ କନ୍ୟା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏତେ ସୁନ୍ଦର ବାହାଘର ପ୍ରସ୍ତୁତ କରିଲା, ଭୋଜି ଭାତ ହେଲା, ମିଠା ବଣ୍ଟା ହେଲା, ଲୋକମାନଙ୍କର ଗହଳି ଲାଗିଲା, ସାଙ୍ଗସାଥି ବନ୍ଧୁବାନ୍ଧବ ସଭିଏଁ ଆସିଲେ। ହେଲେ ଏହାରି ଭିତରେ ବାହାଘର ସରୁ ସରୁ କନ୍ୟାକୁ ଟେକି ନେଇଗଲା ପ୍ରେମିକ। ଏପଟେ କାନ୍ଦି କାନ୍ଦି ଏକା ଫେରିଥିଲା ଘରକୁ ବର। ଆଉ ତାପରେ ପୋଲିସରେ ଯାଇ କେସ୍ କରିଥିଲା। ଆଉ ଏବେ ଗିରଫ ହୋଇଛି ସେଇ ପ୍ରେମିକ। ହେଲେ ସବୁଠାରୁ ବଡ଼ କଥା, ଯେଉଁ କନ୍ୟା ବରକୁ ଛାଡ଼ି ପ୍ରେମିକ ସହିତ ଦି ରାତି ବିତେଇ ସାରିଲାଣି, ତାକୁ ବା କେମିତି କେଉଁ ବର ଗ୍ରହଣ କରିବ? ସେଥିପାଇଁ ବର ଆଜି ସିଧା ସିଧା ମନା କରିଦଉଛି, ତାକୁ ମୁଁ ଆଉ ଗ୍ରହଣ କରିପାରିବିନି।
ଝିଅକେ ନେବାର୍ ଲାଗି ନି ଚାହ୍ବା।
ଆଉ ତମ ଡିମାଣ୍ଡ କ'ଣ?
ଆମର୍ ଡିମାଣ୍ଡ ହେଲା, ଆମର୍ ଯେତେ କ୍ଷତି ହେଇଛେ ସେଟା ଫେରସ୍ତ ହେବାର୍ ଲାଗି ଚାହୁଁଛୁ।
ହଁ ଆଜ୍ଞା, ପୋଲିସ ହାତରେ ଧରାପଡ଼ିଛି ବନ୍ଧୁକ ମୁନରେ ନବବଧୂ ଅପହରଣକାରୀ ସେଇ ପ୍ରେମିକ। କଣ୍ଟାମାଳ ବ୍ଲକ ଛକର ରଶ୍ମି ପଟେଲଙ୍କ ସହ କଣ୍ଟାମାଳ ବଡ଼ ଚାପିଲି ଗ୍ରାମର ସଞ୍ଜୟ ସାହୁଙ୍କୁ ପୋଲିସ ଏବେ ଗିରଫ କରିଛି। ହଁ ଆଜ୍ଞା, ଖାଲି ପ୍ରେମିକ ନୁହେଁ, ପ୍ରେମିକ ସହିତ କନ୍ୟା ବି ଏବେ ଗିରଫ ହୋଇଛି। ଉଭୟ ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ା ରାଜା ପ୍ରଫେସର କଲୋନୀରେ ସଞ୍ଜୟଙ୍କ ସମ୍ପର୍କୀୟ ଭାଇଙ୍କ ଘରେ ଏକାଠି ରହୁଥିବା ଖବର ପାଇଥିଲା ପୋଲିସ। ତେବେ ଜଣାପଡ଼ିଗଲା ସତ ଯେ ନବବଧୂଙ୍କ ସହମତିରେ ଏଭଳି ପ୍ରେମିକ ଅପହରଣ କରିଥିଲା। ଆଉ କନ୍ୟାକୁ ପ୍ରେମିକ ଧରି ଚାଲି ଯାଇଥିଲା, ଆଉ ଖାଲି ହାତରେ ଘରକୁ ଫେରିଥିଲା କାନ୍ଦି କାନ୍ଦି ବର। ବଲାଙ୍ଗୀର ସହରର କାମାକ୍ଷାନଗର ନିବାସୀ ହରିବନ୍ଧୁ ପଟେଲଙ୍କ ବିବାହ ଶନିବାର ଦିନ ରାତିରେ ବୌଦ୍ଧ ଜିଲ୍ଲା କଣ୍ଟମାଳ ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ସହ ହୋଇଥିଲା। ବୈଦିକ ରୀତିନୀତି ଅନୁଯାୟୀ ବିବାହ ସରିଥିଲା। ହେଲେ କନ୍ୟାକୁ ଧରି ଘରକୁ ଫେରୁଥିବା ବାଟରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ପ୍ରେମିକ କନ୍ୟାକୁ ଫେରାର କରି ନେଇଯାଇଥିଲା। ମରଣାସ୍ତ୍ର ଥିବାରୁ ବରପକ୍ଷର କେହି ବି ପ୍ରତିରୋଧ କରିବାକୁ ସାହସ କରିପାରିନଥିଲେ। ଆଉ ଏ ସମ୍ପର୍କରେ ତରଭା ପୋଲିସକୁ ସୂଚନା ଦେଇଥିଲା ବର। ତେବେ ଯେଉଁ ପ୍ରେମିକ କନ୍ୟାକୁ ଫେରାର କରି ନେଇଗଲା, ପୂର୍ବରୁ କୁଆଡ଼େ ବିବାହିତ, ତାଙ୍କର ଦୁଇଟି ପିଲା ଅଛନ୍ତି। କିନ୍ତୁ ତାଙ୍କର ନବବଧୂଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ତେବେ ନବବଧୂଙ୍କ ବାପା ଏକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଗିରଫ ହୋଇ ଜେଲରେ ଏବେ ଅଛନ୍ତି। ତେଣୁ ନବବଧୂଙ୍କ କାକା ଏହି ବିବାହ କରିଥିଲେ। ଏ ବିବାହକୁ ସଞ୍ଜୀବ ବିରୋଧ କରିଥିଲେ। ଶେଷରେ ସଞ୍ଜୀବ ସହଯୋଗୀଙ୍କୁ ଧରି ଯୋଜନାବଦ୍ଧ ଭାବେ ଏମିତି କନ୍ୟାକୁ ଅପହରଣ କରି ନେଇଥିଲେ। ଆଉ ଏବେ ଗିରଫ ହୋଇଛନ୍ତି। ଆଉ ଏପଟେ ବର କହିଛି, ମୁଁ ଆଉ ଗ୍ରହଣ କରିବିନି।
ଝିଅକେ ନେବାର୍ ଲାଗି ନି ଚାହ୍ବା।
Bureau report, Odisha Bhaskar.